ବିଜେପି ହାତରୁ ଖସିଲା ପୁଣି ଏକ ରାଜ୍ୟ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିରୋଧୀ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମହାମେଣ୍ଟକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିଛି। ମେଣ୍ଟର ଛାମୁଆ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍କୁ 30 ସିଟ୍ ମିଳିଥିବା ବେଳେ କଂଗ୍ରେସକୁ 16 ଓ ଆରଜେଡିକୁ ଗୋଟିଏ ଆସନ ମିଳିଛି। ଜେଏମ୍ଏମ୍ କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ ଏବେ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ରଘୁବର ଦାସ ନେତୃତ୍ୱାଧୀନ ବିଜେପି ସରକାରକୁ ଝାଡ଼ଖଣ୍ଡ ଭୋଟର ଏଥର ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପିକୁ ମାତ୍ର 25ଟି ଆସନ ମିଳିଛି। ସେପରି ଜେଭିଏମ୍କୁ 3 ଓ ଏଜେଏସ୍ୟୁକୁ 2ଟି ଆସନ ମିଳିଥିବା ବେଳେ ଅନ୍ୟମାନଙ୍କୁ 4ଟି ଆସନ ମିଳିଛି। ଜେଏମ୍ଏମ୍ ମେଣ୍ଟକୁ ଜିତାଇଥିବାରୁ ରାଜ୍ୟର ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନ। ଏଥିସହ ସେ ସୋନିଆ, ରାହୁଲଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ସେପଟେ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ରାଞ୍ଚିରେ ବସିବ ଜେଏମ୍ଏମ୍ ବିଧାୟକ ଦଳ ବୈଠକ। ବୈଠକରେ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯିବ। ଏହାପରେ ରାଜଭବନ ଯାଇ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ ହେମନ୍ତ। ଆସନ୍ତା 28 ତାରିଖରେ ସୋରେନଙ୍କ ନେତୃତ୍ୱାଧୀନ ନୂଆ ସରକାର ନେଇପାରେ ଶପଥ। ନୂଆ ମନ୍ତ୍ରିମଣ୍ଡଳରେ 12 ଜଣ ଶପଥ ନେବେ। ଜେଏମ୍ଏମ୍ର 6, କଂଗ୍ରେସର 5 ଏବଂ ଆରଜେଡିର ଜଣେ ଲେଖାଏଁ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହିଛି। କଂଗ୍ରେସକୁ ବାଚସ୍ପତି ପଦ ମିଳିବ। ତେବେ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ଉପମୁଖ୍ୟମନ୍ତ୍ରୀ ପଦ ଦାବି କରିପାରେ।
चुनाव मतगणना का रुझान आया है, उस रुझान के माध्यम से झारखंड की जनता ने जो जनादेश दिया है, जो इस राज्य को स्पष्ट जनादेश दिया है, इसके लिए मैं